ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଗୋଟେ ବହୁତ ସୁନ୍ଦର ମନ୍ଦିର ଭିତରୁ ଏଇଟା। ବହୁତ ବଡ଼ ଏରିଆରେ ମନ୍ଦିରଟା ହେଇଛି ଆଉ ସାଇଡ୍ରେ ବହୁତ ସାରା ମନ୍ଦିର ରହିଛି। ତ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଲଙ୍ଗ ଭିଡ଼ିଓରେ। ତ ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି ଜିମ୍। ଜୟ ଜଗନ୍ନାଥ। ଜୟ ମା ଭଣ୍ଡାର ଘରଣୀ। ଭାଇ, ଆଜି ଥିଲା ଲେଗ୍ ଆଉ ସୋଲ୍ଡର, ସବୁ ୱାର୍କଆଉଟ୍ କରଲା ଜିମ୍ରେ। ଦେଖ, କିଏ ବି ନାହାନ୍ତି। ନରେଶ, ସକାଳୁ ସକାଳୁ ତୋତେ ଜିମ୍ରେ ଆସିକି ମିଳୁଛି କ'ଣ?
ପ୍ରଥମ କଥା, ହାଇ ଗାଇସ୍, ସକାଳୁ ସକାଳୁ ଜିମ୍ ଆସିଲେ ବହୁତ ଭଲ ଲାଗୁଛି, ମାଇଣ୍ଡ ଫ୍ରେଶ୍ ଲାଗିବ ଏବଂ ଆପଣଙ୍କର ପୁରା ବଡି ପୁରା ଫ୍ରି ଲାଗିବ, ପୁରା ଜୋସ୍ ଆସିବ।
ଆଉ ଗୋଟେ କଥା ଭାଇ, କନଫିଡେନ୍ସ ଗୋଟେ ଅଲଗା ଲେଭେଲର ପଳେଇ ଆସିବ। ଡେଲି ଡେଲି ମାସେ ଭିତରେ ଜିମ୍ କରିକି ଗୋଟେ ଅଲଗା ଲେଭେଲର କନଫିଡେନ୍ସ ପଳେଇ ଆସୁଛି।
ଆଉ ଗୋଟେ କଥା, ଜିମ୍ ଆସିଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇକି ତମ ଫେସ୍ ବି ଗ୍ଲୋ କରିପାରିବ। ଏଇଟା ମଜାକ ଲାଗିପାରେ, ବାକି
ଫେସ୍ ଗ୍ଲୋ କରୁଛି ଆହୁରି।
ଆଉ ଗୋଟେ ଅଳସୁଆ ଗୋଟେ ନଥିବ ଗୋଟେ।
ହଁ, ଦଶ ଗୁଣ ପଳେଇବ ପୁରା। ପ୍ରତ୍ୟୁଷ ଦେଖ, କେବେ ସକାଳେ ଉଠିବାର ନା, ଆଜିକାଲି ଡେଲି ସକାଳେ ଆସିକି ଜିମ୍ କରୁଛି ଡେଲି ଡେଲି।
ଆଉ ବହୁତ ଭଲ ଲାଗିବ, ବହୁତ ବହୁତ ବହୁତ। ଜିମ୍ ଆସ, ୟଙ୍ଗ ପିଲାମାନେ ସବୁ ଆସ, ବଢ଼ିଆ ଲାଗିବ, ମସ୍ତ ଲାଗିବ।
ଗାଇଜ, ଆମର ଗ୍ରୁପର ସବୁଠୁ ଅଳସୁଆ ପିଲା ଦେଖ, ସକାଳୁ ସକାଳୁ ଜିମ୍ ଆସିକି କେତେ ମେହନତ କରିକି ତାର ଫେସ୍ର ଗ୍ଲୋ ଦେଖ। ଅଲରାଇଟ୍ ଗାଇଜ, ଆମମାନେ ଏବେ ବାହାରି ପଡ଼ିଛୁ ଇନ୍ଦ୍ରାବତୀ ତରଫକୁ, ମୁଁ ଆଉ ପ୍ରତ୍ୟୁଷ। ତ ଜିମ୍ ସରିକି ଆସିଲା ପରେ ଘରେ ଆସିକି ଟିଫିନ୍ କରିଦେଇଥିଲୁ ଆଉ ଏବେ ଆମମାନେ ବାହାରି ପଡ଼ୁଛୁ ଇନ୍ଦ୍ରାବତୀ ଅଭିମୁଖେ। ତ ଯିବା ପ୍ରତ୍ୟୁଷ ପାଖକୁ, ସେଥିରୁ ଯିବା ତାର ସହିତ ଇନ୍ଦ୍ରାବତୀ। ଆଉ ମଣ୍ଟୁ ଭାଇ ଡ୍ରାଇଭ୍ କରୁଛନ୍ତି ଇନ୍ଦ୍ରାବତୀରେ। ଆଉ ଗୋଟେ ପ୍ରତ୍ୟୁଷ ଭାଇ, Pratyush and Pratyush is here. ପିଲା ଥିଲାବେଳେ ସାଇକେଲରେ ବୁଲିବାର ଆମମାନେ ଏଇ ଜାଗାରେ। ଏବେ ଭାଇ, ଯୋଉ ପ୍ରକାର ଖରା ହଉଛି କି ହେଲେ ଖରାରୁ ବଞ୍ଚିବା ପାଇଁ ମିଶ୍ରି ପାଣି, ଦହି ପିଇବା, ମାନେ ସୋଢା ପିଉଛନ୍ତି। ଦେଖ ଏଇ ଦୁଇଟା। ମିଶ୍ରି ପାଣି ପିଇବା କଥା, ସୋଢା ପିଉଛ। ଭାଇ ଦେଖ, ଜଲଜିରା ଆଣିଲୁ ଗୋଟେ ପ୍ୟାକେଟରେ ବିଲକୁଲ କିଛି ନାହିଁ କା। ତ ଭାଇ ଦେଖ, ଗୋଟେ ୟୁନିକ୍ ଆଇଟମ ବନା ହଉଛି।
ୟୁନିକ୍ ଆଇଟମ୍ ରେ।
Made by Made in India.
ଏଇଟା ବନ୍ଦ କର, ଫ୍ୟାନ୍ ବନ୍ଦ କର।
ଏମିତି ଆଉ।
Made in India, production in
Made in Indravati.
Made by
ସୋଢାରେ ଜଲଜିରା।
Indravati boy ହେଲା କି ରେ?
ବନ୍ଦ କର। ଝାଙ୍କି ନାଇଁ ଭଲସେ ଟାଇଟ୍ ହେଇଯିବ।
ହେଇଯିବ ଏବେ।
ବଟନ ଫାଟି ନାଇଁ, ହେଇଯିବ ଯେ।
ହେଇଯିବ।
ଭଲ ଅଛି କି?
ହୁଁ।
କାଇଁ ଟିକେ ଗୋଟେ।
ଗୋଟେ ଢୁକା ବଲ ମ ଗୋଟେ।
ମସ୍ତ ଅଛି।
ପିସ୍ ପିସ୍।
ପ୍ରସାଦ ବାଣ୍ଟିଣ ଖାଇବ।
ଏଇଠି ଥିବ ଦେଖ।
ତ ଏବେ ଆମେ ପଳେଇ ଆସିଛୁ ଇନ୍ଦ୍ରାବତୀର ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ଇନ୍ଦ୍ରାବତୀର ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ଭିତରେ ନେଇକି ଆପଣମାନଙ୍କୁ ଦେଖାଉଛି। ମନ୍ଦିର ତ ବନ୍ଦ ଥିବ, ବାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଗୋଟେ ବହୁତ ସୁନ୍ଦର ମନ୍ଦିର ଭିତରୁ ଏଇଟା ନାଇକି ପ୍ରତ୍ୟୁଷ? ଦେଖନ୍ତୁ, ବହୁତ ସାରା ମନ୍ଦିର ଅଛି। ଏଇଟା ଶିବ ମନ୍ଦିର, ଏଇଟା ଗଣେଶ ମନ୍ଦିର, ଏଟା ରାମ ମନ୍ଦିର, ଏଟା ମଙ୍ଗଳା ମନ୍ଦିର, ଆହୁରି ବହୁତ ସାରା ମନ୍ଦିର ଅଛି।
ସେପଟ ସାଇଡ୍।
ଏଇଟା କୋଉ ମନ୍ଦିର ପ୍ରତ୍ୟୁଷ?
ସେଇଟା ରାଧାକୃଷ୍ଣ ମନ୍ଦିର, ସାଇଡଟା ନବଗ୍ରହ ମନ୍ଦିର, ଆଉ ସେ ପୁରା ଲାଷ୍ଟରେ ଅଛି ଲକ୍ଷ୍ମୀ ମନ୍ଦିର।
ଏଇଟା? ଦେଖିପାରୁଥିବେ, ବହୁତ ବଡ଼ ଏରିଆରେ ମନ୍ଦିରଟା ହେଇଛି ଆଉ ସାଇଡ୍ରେ ବହୁତ ସାରା ମନ୍ଦିର ରହିଛି। ବାକି ନବରଙ୍ଗପୁରରେ ଏଇ ଜିନିଷଟା ମିସିଂ ଅଛି।
ଏରିଆ କେତେ ବଡ଼ ଅଛି?
ଏରିଆ ବହୁତ ବଡ଼ ଅଛି ଭାଇ। ପିଲାବେଳେ ଏଇଠି ଆସୁଥିଲୁ କି ନାଇଁ?
କେତେଥର ଆସିଛି?
ହିସାବ ନାହିଁ ଭାଇ, ବହୁତ ଥର ଆସିଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଇନ୍ଦ୍ରାବତୀରେ ଆମେ ପଳେଇ ଆସିଲୁ ନବରଙ୍ଗପୁର।
ଆଉ ଯିବା ଟାଇମ୍ ହେଇଗଲାଣି 4ଟା, ଆଉ ଗୋଟେ 2 ଘଣ୍ଟା ଅଛି। ବ୍ଲଗ୍ ଟିକେ ଏଡିଟ୍ କରିଦେବା। ଜୟ ଜଗନ୍ନାଥ। ତ ବ୍ଲଗ୍ ଟିକେ ଏଡିଟ୍ କରିଦେବା, ପ୍ରମୋସନ୍ ଭିଡ଼ିଓ ଗୋଟେ ବନେଇଥିଲି, ବ୍ଲଗ୍ ଏଡିଟ୍ କରିବାର ଅଛି, ଲଙ୍ଗ୍ ଭିଡ଼ିଓ ଏଡିଟ୍ କରିବାର ଅଛି। ଆଉ 6ଟା 7ଟା ହେଲେ ଇଭିନିଂରେ ସାଙ୍ଗସାଥିମାନଙ୍କ ସହିତ ଆପଣଙ୍କୁ ମିଶାଉଛି। ଆମେ ପଳେଇ ଆସୁଛୁ ମା ଭଣ୍ଡାର ଘରଣୀଙ୍କ ମନ୍ଦିର, ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ ମନ୍ଦିର। ନରେଶର ଦେହ ଭଲ ନାହିଁ, କ'ଣ ଟିକେ ଝଡ଼ାଝଡ଼ି କରିବାକୁ ଆସିଛି। ପଣ୍ଡା ବାବୁ, ବ୍ରହ୍ମପୁରରେ ଏତେ ଦିନ ରହିଲ, ନବରଙ୍ଗପୁରର ଭଣ୍ଡାର ଘରଣୀ ମନ୍ଦିର ଆସିକି କେମିତି ଲାଗିଲା?
ଏହାଠୁ ବଡ଼ ସୁଖ କିଛି ନାହିଁ ଆଉ।
ମନ୍ଦିର ଆସିକି କେମିତି ଲାଗୁଛି ତୋତେ?
ବହୁତ ଶାନ୍ତି ଲାଗୁଛି।
ପଣ୍ଡା ବାବୁ ବହୁତ ଖୁସି ଲାଗୁଛି, ପୁଣି ଯୋଉ ମନ୍ଦିର ଗଲେ ଏଠି ଆଇଲେ ତାକୁ ଭଲ ଲାଗୁଛି। ତୋତେ ସେମିତି?
ଆମକୁ ମନ୍ଦିର ଗୋଟେ ବହୁତ ଶାନ୍ତିପୂର୍ଣ୍ଣ ଭାବ ଦେଇଥାଏ ଏବଂ ଯେତିକି
ଜୟ ମା ଭଣ୍ଡାର ଘରଣୀ।